ନମସ୍କାର, ଜୟ ମା ତାରିଣୀ। ଆଉ ମୁଁ ବହୁତ ଦିନ ହେଲାଣି ଭିଡ଼ିଓ କରିନଥିଲି, ତ ମୁଁ ବହୁତ ମିସ୍ କରିଥିଲି ଆପଣମାନଙ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି, ଆପଣମାନେ ତ ଜାଣିଥିବେ। ଘରେ ଟିକେ କାମ ଚାଲିଥିଲା, ତ କାମ ସରିଗଲାଣି। ତ ମୁଁ ଭାବୁଛି କାଲିଠାରୁ ବ୍ଲଗ୍ ଷ୍ଟାର୍ଟ କରିବି। ମୁଁ ଆଜି କିଛି ବ୍ଲଗ୍ ଆଣୁନି। ତ ମୁଁ ପୂଜା ସପିଂ କରିଥିଲି ଫ୍ଲିପକାର୍ଟରୁ, କିଛି ସାମାନ ଆସି ସାରିଲାଣି ଆଉ କିଛି ସାମାନ ଆସିନି। ତ ମୁଁ ଭାବିଲି ମୁଁ ଆପଣମାନଙ୍କୁ କ'ଣ ସବୁ ମୁଁ ପୂଜା ପାଇଁ ସପିଂ କରିଛି ଆପଣମାନଙ୍କୁ ଦେଖେଇଦେବି। ତ ବହୁତ ମିସ୍ କରିଛି, କିଛି ବ୍ଲଗ୍ କରି ହେଉନଥିଲା, ଲୋକମାନେ କାମ କରୁଥିଲେ। ତାପରେ କାମ ଭିତରେ ଯେଉଁ ଏପଟ ସେପଟ ହେଇକି ଆଉ ଇଚ୍ଛା ହେଉନଥିଲା ବ୍ଲଗ୍ କରିବା ପାଇଁ। ଆଉ ଯଦି ବ୍ଲଗ୍ ଥରେ ବନ୍ଦ କରିଦେଇଛ, ତାପରେ ବ୍ଲଗ୍ଟା ଷ୍ଟାର୍ଟ କରିବା ବହୁତ କଷ୍ଟ, ଆଉ ଇଚ୍ଛା ହୁଏନା। ଆଜିକାଲି ହେଇକି ବହୁତ ଲେଟ୍ ହେଇଗଲାଣି। ତ ମୁଁ ଭାବିଲି ଆଜି କ'ଣ ପୂଜା ପାଇଁ ମୁଁ ସପିଂ କରିଛି ମୁଁ ଆପଣମାନଙ୍କୁ ସେୟାର କରିଦେବି, ତାପରେ ଯାଇକି ମୁଁ କାଲିଠୁ ବ୍ଲଗ୍ ଷ୍ଟାର୍ଟ କରିବି। ତ ଦେଖିବା କ'ଣ ହେଉଛି। ଯଦି ହେବ ଏ ବ୍ଲଗ୍ଟା ମୁଁ ଆଜି ଏଡ଼ିଟିଂ କରିକି ଛାଡ଼ିଦେବି। ତ ମୁଁ ଆପଣମାନଙ୍କୁ ସେୟାର କରିଛି ମୁଁ ଫ୍ଲିପକାର୍ଟରୁ କ'ଣ ସବୁ ସପିଂ କଲି ଘର ପାଇଁ ଆଉ ମୋ ପାଇଁ ଆଉ ହଜବେଣ୍ଡଙ୍କ ପାଇଁ। ତ ମୁଁ ଦେଖେଇ ଦେଉଛି। ଛୁଆଙ୍କର ତ ସପିଂ ହେଇଥିଲା ତ ମଝିରେ ଥରେ, ତ ଛୁଆଙ୍କ ପାଇଁ କିଛି ଆସିନି। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି କ'ଣ ସବୁ ଆସିଛି। ଦେଖନ୍ତୁ, ଫାଷ୍ଟ ମୁଁ ମୋର ଦେଖେଇ ଦେଉଛି। ମୋ ପାଇଁ ମୁଁ ଗୋଟେ ଆଣିଛି ପ୍ଲାଜୋ। ପ୍ଲାଜୋଟା ଆଣିଛି, କେତେ ଦେଖନ୍ତୁ କେତେ ଓସାର ଅଛି ତାର, ପୁରା ବଢ଼ିଆ ଅଛି। ପ୍ଲାଜୋ ଆଣିଥିଲି ମୋ ପାଇଁ, ପ୍ଲାଜୋଟା ଆଣିଛି। କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣେଇବେ। ତ ତାପରେ ଆଉ ମୋର କ'ଣ ଆସିଛି? ହଁ, ଆଉ ଗୋଟେ ମୋର ପ୍ୟାଣ୍ଟ ଆଣିଛି, ଜିନ୍ସ ଆଣିଛି। ତ ମୁଁ ଆପଣମାନେ ଦେଖେଇ ଦେଉଛି କେମିତି ଲାଗୁଛି। ତାର ଡିଜାଇନଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି ପ୍ୟାଣ୍ଟଟା, ମୋର ବହୁତ ପସନ୍ଦ। ତାପରେ ମୁଁ ମୋ ପାଇଁ ଗୋଟେ ଆଣିଛି ଜ୍ୟାକେଟ୍, ଦେଖେଇ ଦେଉଛି ଆପଣମାନଙ୍କୁ ଜ୍ୟାକେଟ୍ଟା କେମିତି ଲାଗୁଛି ମୋତେ କହିବେ। ବହୁତ ବଢ଼ିଆ ଫ୍ରେଣ୍ଡସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି ଜ୍ୟାକେଟ୍ଟା। ମୋ ପାଇଁ ଜ୍ୟାକେଟ୍ ଗୋଟେ ଆଣିଛି, ତ ଦେଖନ୍ତୁ କେମିତି ଲାଗୁଛି ସପିଂ, ମୋତେ କମେଣ୍ଟ କରି ଜଣାଇବେ। ଆକ୍ଚୁଆଲି ଏଇଟା ମୋ ଚଏସ୍ ନୁହେଁ, ଏଇଟା ସବୁ ହଜବେଣ୍ଡଙ୍କ ଚଏସ୍। ଦେଖନ୍ତୁ କେମିତି ଲାଗୁଛି ଜ୍ୟାକେଟ୍ଟା, ବହୁତ ବଢ଼ିଆ ଅଛି। ଦେଖନ୍ତୁ, ମୁଁ ପ୍ରାଇସ୍ଟା ଟିକେ ଦେଖେଇ ଦେଉଛି ଆପଣଙ୍କୁ। ଡିସକାଉଣ୍ଟରେ ବହୁତ ବହୁତ ବଢ଼ିଆ ଡିସକାଉଣ୍ଟରେ ମିଳିଗଲା। ଦେଖନ୍ତୁ, ଦେଖାହେଉଛି କି ନାହିଁ କେଜାଣି, ଦେଖନ୍ତୁ। ତ ମୋତେ ବହୁତ ବଢ଼ିଆ ଡିସକାଉଣ୍ଟରେ ମିଳିଗଲା, ତ ମୁଁ ଏଇଟା ନେଇଥିଲି। ବହୁତ ବଢ଼ିଆ ଲାଗୁଛି, କଲର୍ଟା ବି ବହୁତ ମସ୍ତ ହେଇଛି। ତ ମୋ ପାଇଁ ଏତିକି, ମୋ ପାଇଁ ଆଉ କିଛି ନୁହେଁ। ତାପରେ ଆଉ କ'ଣ, ଏଟା ଗୋଟେ ନେଇଛି ମୁଁ। ଏଟା ଗଦିର ଗୋଟେ କଭର୍ ନେଇଛି, ଫ୍ଲିପକାର୍ଟରୁ ନେଇଥିଲି ଗଦିର କଭର୍ଟା, ଗଦି ପାଇଁ ଗୋଟେ କଭର୍ ନେଇଥିଲି, ବହୁତ ବଢ଼ିଆ ହେଇଛି। ତ ଏଇଟା ଗୋଟେ ଗଦି କଭର୍। ଦେଖନ୍ତୁ, ଏଇଟା ଗୋଟେ ଗଦି କଭର୍ଟା, ତ ଫ୍ଲିପକାର୍ଟରୁ ଏଇଟା ବି ନେଇଛି, ବହୁତ ବଢ଼ିଆ ଅଛି। ତ ଡିସକାଉଣ୍ଟରେ ସବୁ ମିଳିଗଲା ପୂଜା ପାଇଁ, ତ ସପିଂ ହେଇଗଲା। ଆଉ ସପିଂ ଫ୍ରେଣ୍ଡସ୍ ଯେତେବେଳେ ଯେତେ କଲେ ବି ସପିଂ ସରିବନି, କିଛି ନା କିଛି ଘରକୁ ଦରକାର ଥିବ। ତ ଏଇଟା ହେଇଗଲା। ତାପରେ ଆଉ କ'ଣ, ମୋ କିଚେନ୍ ପାଇଁ ମୁଁ କ'ଣ କିଣିଛି ଆପଣମାନଙ୍କୁ ଦେଖେଇ ଦେଉଛି। ଗୋଟେ ଚପର କିଣିଛି, ଦେଖନ୍ତୁ, ଏଇଟା ମୋ ପାଖରେ ନଥିଲା। ତ ପିଆଜ କାଟିବା ବହୁତ ମୁସ୍କିଲ। ଏଇଟା ଚପର ଗୋଟେ ଦେଖନ୍ତୁ, ତା ଦେହରେ ଆଉ ଦୁଇଟା କ'ଣ ଜିନିଷ ଅଛି ମୁଁ ଦେଖେଇ ଦେଉଛି। ଏଇଟା ଗୋଟେ ହ୍ୟାଣ୍ଡ ଗ୍ରାଇଣ୍ଡର ଅଛି, କେତେ ବଢ଼ିଆ ଅଛି ଦେଖନ୍ତୁ। ତାପରେ ଏଇଟା ଗୋଟେ କଦ୍ଦୁକସ କରିବା ପାଇଁ, ମାନେ କମ୍ବୋ ପ୍ୟାକ୍ ଥିଲା ଏଇଟାର ଚପିଂର ତିନିଟା ଜିନିଷ ମୋତେ ସେଟ୍ରେ ମିଳିଛି, ବହୁତ ଭଲ ପ୍ରାଇସ୍ରେ ମୁଁ ପାଇଯାଇଛି ଫ୍ରେଣ୍ଡସ୍। ତ ମୁଁ ଆପଣମାନଙ୍କୁ ଦେଖେଇଦେଲି। ଏଇଟା ଥିଲା ମୋ ପାଇଁ, ଆଉ ଏଗୁଡ଼ା ଥିଲା କିଚେନ୍ ପାଇଁ। ଆଉ କ'ଣ ଆସିଛି ଦେଖିବା, ମୁଁ ଦେଖେଇ ଦେଉଛି। ଆଉ ଗୋଟେ ଏଇଟା ଗୋଟେ ଆଣିଛି ଦେଖନ୍ତୁ, ଏଟା ଡେକୋରେଟ୍ କରିବା ପାଇଁ ଆଣିଛି। ଡ୍ରେସିଂଟା ଯେଉଁ ହେଇଛି ସେଠି ରଖିପାରିବେ କିମ୍ବା ଡାଇନିଂରେ ରଖିପାରିବେ, ଟିପରେ ରଖିପାରିବେ, ଯେଉଁଠି ଚାହିଁଲେ ରଖିପାରିବେ। ତ ଏଇଟା ମୁଁ ଆଣିଥିଲି। କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାଇବେ। ବହୁତ ବଢ଼ିଆ ହେଇଛି, ମୋତେ ତ ବହୁତ ଭଲ ଲାଗୁଛି। ତ ଆଉ ଗୋଟେ କ'ଣ, ହଜବେଣ୍ଡ ଆଣିଛନ୍ତି ରୋଜ୍, ରେଡ଼୍ ରୋଜ୍। କାହା ପାଇଁ ହଜବେଣ୍ଡ ରେଡ଼୍ ରୋଜ୍ ଆଣିଛନ୍ତି, ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଏଇ ରୋଜ୍ଟା ହଜବେଣ୍ଡ କାହା ପାଇଁ ଆଣିଛନ୍ତି। କେତେ ସୁନ୍ଦର ଦେଖାଯାଉଛି ନା? ପୁରା ନ୍ୟାଚୁରାଲ୍ ଭଳିଆ ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ତା ଦେହରେ ଏଇଟା ଗୋଟେ ଅଛି ଷ୍ଟାଣ୍ଡ, ତ ଏଠି ଆମେ ଲଗେଇ ଦେଇକି ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ରୋଜ୍ଟା ପୁରା ନ୍ୟାଚୁରାଲ୍ ଭଳିଆ ଦେଖାଯାଉଛି, ବହୁତ ସୁନ୍ଦର ହେଇଛନ୍ତି, ହେଇଛି, ହେଉଛନ୍ତି କହିଦେଉଛି। ତ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ତ ହେଇଗଲା। ତାପରେ ଆଉ କ'ଣ ଆସିଛି? ହଁ, ତ ଏଟା ଗୋଟେ କାଠର ପାନିଆ ମୁଁ ଆଣିଛି। ମୁଁ ଆଣିନି, ହଜବେଣ୍ଡ ଅର୍ଡ଼ର କରିଥିଲେ। ତ ତାଙ୍କ ଚଏସ୍ ସବୁ କାଠର ପାନିଆ ବହୁତ ବଢ଼ିଆ ହେଇଛି। ତାପରେ ପ୍ଲାଷ୍ଟିକ୍ ପାନିଆ ଯେଉଁ ଆମେ କୁଣ୍ଡଉଛନ୍ତି, ତାର ମୁଣ୍ଡରେ ରୁପି ହେଉଛି, ତାପରେ ଚୁଟି ବି ବହୁତ ଝଡ଼ୁଛି। ତ ସେଇଥିପାଇଁ କାଠରଟା ଆଣିଛନ୍ତି। ଦେଖିବା କେମିତି କ'ଣ ହେଉଛି। ବହୁତ ବଢ଼ିଆ ଅଛି। ତାର ପ୍ରାଇସ୍ ଯଦି କହିବେ, ମୁଁ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇଦେବି କେଉଁଟା କେଉଁ ପ୍ରାଇସ୍। ମୁଁ କହୁନି, ତ ଖାଲି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆଉ କ'ଣ କ'ଣ ସବୁ ହେଇଛି। ଆଉ କିଛି ଜିନିଷ ଆସିନି, ଆଉ ଦୁଇ ତିନିଟା ଜିନିଷ ଆସିନି, ଆସିକି 2-3 ଦିନ ଭିତରେ ପହଞ୍ଚିଯିବ। ତ ଏଇଟା ହେଇଗଲା। ଆଉ ଦୁଇଟା ପାନିଆ ଦେଖନ୍ତୁ, ଦେଖନ୍ତୁ, କାଠ ପାନିଆ ଦୁଇଟା। ଗୋଟେ ହେଉଛି ଦେଖନ୍ତୁ, ବଡ଼ ବାଲା ଅଛି, କେତେ ସୁନ୍ଦର ହେଇଛି। ଆଉ ଏଇଟା ଗୋଟେ ପାନିଆ, କାଠ ପାନିଆ। ମୋର ତ ଚୁଟି ଝଡ଼ିକି ଅବସ୍ଥା ନାହିଁ, ତ ବହୁତ ଚୁଟି ମୋର ତ ଆଗରୁ ବହୁତ ପତଳା ଚୁଟି ହେଲେ, କିନ୍ତୁ ତାପରେ ବି ପାଣି ମୋତେ ସୁଟ୍ କରୁନି, ପାହାଡ଼ିଆ ପାଣି, ଆଉ ସେଥିପାଇଁ ବହୁତ ଝଡ଼ୁଛି ଚୁଟି। ଦେଖନ୍ତୁ, କାଠ ପାନିଆ ହେଇଗଲା ଆମର। ଆଉ କ'ଣ, ଏତିକି। ଆଉ ଦେଖେଇ ଦେଉଛି କ'ଣ ଆସିଛି। ଏଟା ତ ପାନିଆ ଗଲା। ଏଟା ହଜବେଣ୍ଡଙ୍କର ପ୍ୟାଣ୍ଟ, ବହୁତ ବଢ଼ିଆ ପ୍ରାଇସ୍ରେ ମିଳିଗଲା। କେତେ ସୁନ୍ଦର ଏ କଲର୍ଟା, ମୋତେ ପୁରା ମସ୍ତ ଲାଗୁଛି। ଏଟା ହେଉଛି ଲମନ ପ୍ୟାଣ୍ଟ ହଜବେଣ୍ଡଙ୍କର। ତାଙ୍କର ଦୁଇଟା ପ୍ୟାଣ୍ଟ ଆସିଛି, ତାଙ୍କର ସପିଂ, ସିଏ ସବୁ ତାଙ୍କ ପସନ୍ଦର ସପିଂ କରିଛନ୍ତି। ଚଏସ୍ଟା ଭଲ ଯେ, ହଜବେଣ୍ଡଙ୍କ ଚଏସ୍ ବହୁତ ଭଲ, ଭଲ ଚଏସ୍ କରନ୍ତି। ମୁଁ ଚଏସ୍ କରେ, ହେଲେ କିନ୍ତୁ ମୁଁ କନଫ୍ୟୁଜ୍ ହେଇଯାଏ କେଉଁଟା ନେବି, କ'ଣ କରିବି। ସବୁବେଳେ ତାଙ୍କର ସଜେସନ୍ ନିଏ, ଆଉ ସେ ଯେଉଁଟା ଆଣନ୍ତି ମୋର ପସନ୍ଦ ହୁଏ। ସବୁ ଜିନିଷ ବହୁତ ଭଲ ଆଣନ୍ତି, ତାଙ୍କ ପସନ୍ଦ ବହୁତ ବଢ଼ିଆ। ତ ମୋତେ କମେଣ୍ଟ କରି ଜଣେଇବେ, ମୋ ହଜବେଣ୍ଡ ସବୁ ମାନେ ସବୁ ସାମାନ ଗୁଡ଼ା ତାଙ୍କ ଚଏସ୍ର, ମୋ ହଜବେଣ୍ଡଙ୍କ ପସନ୍ଦ କେମିତି ମୋତେ କମେଣ୍ଟ କରି ଜଣେଇବେ, ପ୍ଲିଜ୍ କମେଣ୍ଟ କରି ଜଣେଇବେ। ତ ଏଟା ବି ଗୋଟେ ଲମନର ପ୍ୟାଣ୍ଟ ଦେଖନ୍ତୁ, ଲମନ ଏଟା ବି ଗୋଟେ ପ୍ୟାଣ୍ଟ, ଦୁଇଟା ପ୍ୟାଣ୍ଟ ଆଣି ଆସିଛନ୍ତି ପୁରା ତାଙ୍କ ପାଇଁ ପୁରା ବଢ଼ିଆ। ଆଉ ଦୁଇଟା ପ୍ୟାଣ୍ଟ ବଢ଼ିଆ ବଢ଼ିଆ ମୁସ୍କିଲ ପ୍ୟାଣ୍ଟ ବହୁତ ବଢ଼ିଆ ଅଛି। ତ ହେଇଗଲା ପ୍ୟାଣ୍ଟ। ଆଉ ତାଙ୍କର ଡ୍ରେସ୍ ଦୁଇଟା ଆଣିଛନ୍ତି। ଏଇଟା ଗୋଟେ ଦେଖନ୍ତୁ, ମୁକ୍ତିର ତାଙ୍କର ଡ୍ରେସ୍ ଦୁଇଟାକ ମୁକ୍ତିର ଆଣିଛନ୍ତି। ଲମନ ପ୍ୟାଣ୍ଟ ଦୁଇଟା ଆଣିଛନ୍ତି, ମୁକ୍ତିର ଦୁଇଟା ଆଣିଛନ୍ତି ଡ୍ରେସ୍। ଦେଖନ୍ତୁ କେତେ ବଢ଼ିଆ ହେଇଛି, ପିମ୍ପୁଡ଼ି ଲାଗିଗଲାଣି ଫ୍ରେଣ୍ଡସ୍। ଦେଖନ୍ତୁ, ଏଇଟା ମୁକ୍ତିର ପ୍ୟାଣ୍ଟ ଡ୍ରେସ୍ ଆଣିଛନ୍ତି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ବହୁତ ପୁରା ପିଓର କଟନ୍, ଆଉ ଯେଉଁ ଚେକ୍ ଚେକ୍ ଆସିଛି ବହୁତ ବଢ଼ିଆ ହେଇଛି। ପିମ୍ପୁଡ଼ି ଫ୍ରେଣ୍ଡସ୍ ଲାଗିଲାଣି, ତାକୁ ଟିକେ ଦେଖିବା, ମୁଁ ଟିକେ ଖରାରେ ପକେଇଦେବି। ବହୁତ ବଢ଼ିଆ ହେଇଛି, ମୋତେ ଏଇ ହ୍ୱାଇଟ୍ଟା ଭଲ ଲାଗୁଛି। ଏଇଟା ଗୋଟେ ଆଣିଛନ୍ତି, ଏଟାକୁ ଖୋଲୁନି, ଦେଖ ଦେଖେଇ। ଏଟା ଗୋଟେ ବଢ଼ିଆ ସାର୍ଟି ଆଣିଛନ୍ତି। ଏତିକି ଥିଲା ଆମର ପୂଜା ପାଇଁ ସପିଂ। ତିନି ଚାରିଟା ଜିନିଷ ଆସିକି ପହଞ୍ଚିନି, ପହଞ୍ଚିଯିବ ଆଉ 2-3 ଦିନ, 29 ତାରିଖ ଭିତରେ ସବୁ ପହଞ୍ଚି, 26 ତାରିଖ, ସରି, 26 ତାରିଖ ଭିତରେ ଆଉ କେତେଟା ଜିନିଷ ଅଛି ଆଉ ପହଞ୍ଚିଯିବ। ଆଉ ଘର ପାଇଁ ଗୋଟେ ବେଡ଼୍ ଲାଇଟ୍ ଆଣିଥିଲେ, ତ ସେଇଟା ମୁଁ ଆକ୍ଚୁଆଲି ଲଗେଇ ଦେଇଛି ରୁମ୍ରେ, ତ ସେଇ କଣରେ ଅଛି, ଆପଣ ଦେଖିପାରୁଥିବେ। ତ ମୁଁ ସାଇଡ଼୍ରେ ଆପଣଙ୍କୁ ପିକ୍ଟା ଦେଇଦେବି। ତ ଦେଖିଦେବେ ଟିକେ। ବେଡ଼୍ ଲାଇଟ୍ ବହୁତ ବଢ଼ିଆ ହେଇଛି, ତ ସେଇଟା ମୁଁ ଲଗେଇ ସାରିଛି ଘରେ। ଆଉ ଘର କାମ ସରିଗଲାଣି। ପହରଦିନ ଟିକେ ତ କାମ ଥିଲା, ବର୍ଷା ପାଇଁ ଆସୁନଥିଲେ ମିସ୍ତ୍ରୀମାନେ। ତ ପହରଦିନ ଆସିକି କଲା ପରେ କାଲି ମୁଁ ଘର ଫର ପୁରା ଧୁଆଧୁଇ କରିକି ପୁରା ବଢ଼ିଆ ସେ କ୍ଲିନ୍ କରିଦେଇଛି। କିନ୍ତୁ କବର୍ଡ଼ ଫବର୍ଡ଼ ଗୁଡ଼ା ତ, କବର୍ଡ଼ରେ ମୋର ତିନିଟା ଯେଉଁ ଡୋର୍ ହେଇନଥିଲା, ସେଇଟା ଲାଗିଥିଲା। ସବୁ ଜିନିଷ ଗୁଡ଼ା ଏପଟ ସେପଟ ହେଇକି ପଡ଼ିଛି, ତାକୁ ମୁଁ ସେଟିଂ କରିନି। ଦେଖିବା, ଆଜି ହଉ କି କାଲି ହଉ ସେଟିଂ କରିଦେବି। ଆଉ କାଲିଠାରୁ ବ୍ଲଗ୍ ଚାଲିବ। ଆଉ ଆପଣମାନଙ୍କ କମେଣ୍ଟକୁ ବହୁତ ମିସ୍ କରିଥିଲି। ଆଉ ଭିଡ଼ିଓ ନ କଲେ ଜମା ଭଲ ଲାଗୁନି, ଖାଲି କ'ଣ ଗୋଟେ ମିସ୍ ହେଲା ଭଳିଆ ଲାଗୁଛି। ଆଉ ଆଜି ଭିଡ଼ିଓ କଲି, ଭାବୁଛି ଏଇଟା ଅପଲୋଡ଼ କରିକି ଦେଇଦେବି। ଆଉ ଆପଣମାନଙ୍କୁ ମୋ ସପିଂ କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆଉ ହଜବେଣ୍ଡଙ୍କର ଚଏସ୍ କେମିତି ମୋତେ ପ୍ଲିଜ୍ କମେଣ୍ଟ କରି ଜଣାଇବେ। ତ ଦେଖିବା, ଯଦି ହେବ ଏଇଟା ଆଜି ପୋଷ୍ଟ କରିଦେଇକି ଦେଇଦେବି। ଆଜି ହେଉଛି କି ବାର? ଆଜି ଶୁକ୍ରବାର। ଯଦି ମୁଁ ଆଜି ଏଡ଼ିଟିଂ କରିକି ଦେଇଦେବି। ଏଡ଼ିଟିଂ ତ କିଛି ନାହିଁ, ଏଇଟା ଖାଲି ଜଷ୍ଟ ଟିକେ ଏଡ଼ିଟିଂ କରିକି ଦେଇଦେବି ଭାବୁଛି। ଆଉ ଶନିବାରଠୁ ପୁରା ବ୍ଲଗ୍ଟା କଣ୍ଟିନ୍ୟୁ କରିବି ବୋଲି ଭାବୁଛି। ଆଉ ଥରେ ଯଦି ବ୍ଲଗ୍ଟା ବନ୍ଦ କରିଦେଲା, ତାହେଲେ ବ୍ଲଗ୍ କରିବା ବହୁତ କଷ୍ଟ। ଯେଉଁମାନେ ୟୁଟ୍ୟୁବ୍ କରୁଛନ୍ତି ଜାଣିପାରୁଥିବେ। ଆଉ ଟିକେ ଘରେ କାମ ଥିଲା ତ କରି ହେଉନଥିଲା। ତ ମୁଁ ଆପଣମାନଙ୍କୁ ଲାଇଟ୍ର ପିକ୍ଟା ଉପରେ ଦେଇଦେବି। ଆଉ ତାହେଲେ ଆଜିର ସପିଂ ଭିଡ଼ିଓଟା, ମୋର ଫ୍ଲିପକାର୍ଟ ସପିଂ କେମିତି ଭିଡ଼ିଓଟା ମୁଁ ଆପଣଙ୍କୁ ସେୟାର କଲି, ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାଇବେ। ତ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ।